ଓମ୍ ଶାନ୍ତି। 26/3/24 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପ ଦାଦା ମଧୁବନ। ଆଜି ବାବା ମିଠେ ବଚରେ କହିଛନ୍ତି, ନିଜକୁ ଆତ୍ମା ଭାଇ ଭାଇ ମନେ କରି ପରସ୍ପର ସହିତ ଆତ୍ମିକ ପ୍ରେମ ରଖ। ଯଦି ସତପ୍ରଧାନ ହେବାର ଅଛି, ତେବେ କାହାର ଦୋଷ ଦୁର୍ବଳତାକୁ ଦେଖ ନାହିଁ। ପ୍ରଶ୍ନରେ ଆଜି ବାବା କହିଲେ, କେଉଁ ଆଧାରରେ ବାବାଙ୍କ ଠାରୁ ପଦ୍ମର ସମ୍ପତ୍ତି ନେଇପାରିବ? ଉତ୍ତରରେ କହିଛନ୍ତି, ବାବାଙ୍କ ଠାରୁ ପଦ୍ମର ସମ୍ପତ୍ତି ନେବା ପାଇଁ ଯୋଗର ଯାତ୍ରାରେ ରୁହ। ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ ସବୁ କଥାକୁ ଭୁଲି ଯାଅ। ଅମୁକ ଏପରି କରୁଛି, ସିଏ ଏପରି, ଏହି କଥାରେ ସମୟ ନଷ୍ଟ କର ନାହିଁ। ଲକ୍ଷ୍ୟ ବହୁତ ଉଚ୍ଚ, ତେଣୁ ସର୍ବଦା ସତ୍ୱପ୍ରଧାନ ହେବାର ଲକ୍ଷ୍ୟ ରହୁ। ବାବାଙ୍କ ସ୍ନେହରେ ଯୋଡ଼ି ହୋଇ ରୁହ। ନିଜର ସୂକ୍ଷ୍ମ ଯାଞ୍ଚ କରି ଚାଲ, ତେବେ ଯାଇ ପୁରା ବର୍ଷା ନେଇପାରିବ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ବାପ ଦାଦାଙ୍କର ନମସ୍ତେ। ହଁ ମିଶି ସଭି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ ମେରା ବାବା। ଧାରଣାରେ ଆଜି ବାବା କହିଛନ୍ତି, ପ୍ରଥମ ପଏଣ୍ଟ ହେଲା, ଦେହି ଅଭିମାନୀ ଅବସ୍ଥାକୁ ଧାରଣ କରି ସୁଖଦାୟୀ ହେବାକୁ ପଡ଼ିବ। କାହାର ବି ଦୋଷ ଦୁର୍ବଳତାକୁ ଦେଖିବା ଉଚିତ ନୁହେଁ। ପରସ୍ପର ମଧ୍ୟରେ ବହୁତ ବହୁତ ସ୍ନେହରେ ରହିବାକୁ ହେବ। ମତଭେଦରେ ଆସିବା ଉଚିତ ନୁହେଁ। ଦ୍ୱିତୀୟ ପଏଣ୍ଟରେ ବାବା କହିଛନ୍ତି, ଅନ୍ୟ ସବୁ କଥା ଛାଡ଼ି ଏକମାତ୍ର ବାବାଙ୍କ ଠାରୁ ଗୁଣ ଗ୍ରହଣ କରିବାକୁ ହେବ। ସତ୍ୱପ୍ରଧାନ ହେବାର ଚିନ୍ତା ବା ଫିକର ରଖିବାକୁ ହେବ। କାହାର କଥା ଶୁଣିବା ଉଚିତ ନୁହେଁ କିମ୍ବା କାହାର ଗ୍ଲାନି କରିବା ଉଚିତ ନୁହେଁ। ମିଆଁ ମିଠୁ ହେବା ଉଚିତ ନୁହେଁ। ବରଦାନ ଆଜି ବାବା କହିଛନ୍ତି, ସମୟ ଅନୁସାରେ ନିଜକୁ ଚେକ୍ କରି ଚେଞ୍ଜ ଅର୍ଥାତ୍ ପରିବର୍ତ୍ତନ କରୁଥିବା ସଦା ବିଜୟୀ ଶ୍ରେଷ୍ଠ ଆତ୍ମା ଭବ। ବିସ୍ତାର ଆଜି ବାବା କହିଛନ୍ତି, ଯେଉଁମାନେ ସଚ୍ଚା ରାଜଯୋଗୀ ସନ୍ତାନ, ସେମାନେ କେବେ ବି କୌଣସି ପରିସ୍ଥିତିରେ ବିଚଳିତ ହୋଇପାରିବେ ନାହିଁ। ତେଣୁ ନିଜକୁ ସମୟ ଅନୁସାରେ ଏହି ରୀତିରେ ଚେକ୍ କର ଏବଂ ଚେକ୍ କରିବା ପରେ ଚେଞ୍ଜ କରି ନିଅ। ଯଦି କେବଳ ଚେକ୍ କରିବ, ତେବେ ନିରାଶ ହୋଇଯିବ। ଭାବିବ ଯେ ମୋ ଭିତରେ ଏହିସବୁ ଦୁର୍ବଳତା ଗୁଡ଼ିକ ମଧ୍ୟ ଅଛି, କିଏ ଜାଣେ ଏଗୁଡ଼ିକ ଠିକ୍ ହେବ କି ନାହିଁ। ସେଥିପାଇଁ ଚେକ୍ କର ଏବଂ ଚେଞ୍ଜ କର, କାହିଁକି ନା ସମୟ ଅନୁସାରେ କର୍ତ୍ତବ୍ୟ କରିବା ବାଲା ଆତ୍ମାମାନଙ୍କର ବିଜୟ ସର୍ବଦା ହୋଇଥାଏ। ସେଥିପାଇଁ ସଦା ବିଜୟୀ ଶ୍ରେଷ୍ଠ ଆତ୍ମା ହୋଇ ତୀବ୍ର ପୁରୁଷାର୍ଥ ଦ୍ୱାରା ନମ୍ବର ୱାନ୍ରେ ଆସିଯାଅ। ଆଜିର ସ୍ଲୋଗାନରେ ବାବା କହିଛନ୍ତି, ଯଦି ମନ ବୁଦ୍ଧିକୁ ନିୟନ୍ତ୍ରଣ କରିବାର ଅଭ୍ୟାସ ଥିବ, ତେବେ ଗୋଟିଏ ସେକେଣ୍ଡରେ ବିଜୟୀ ହୋଇପାରିବ।